ମହାକାର୍ତ୍ତିକ ବ୍ରତ। ଆଜିଠୁ ଏକ ମାସ ଧରି ହବିଷ୍ୟାଳିମାନେ କାର୍ତ୍ତିକ ବ୍ରତ ପାଳିବେ। ଏଥର ବି ହବିଷ୍ୟାଳିଙ୍କୁ ପୁରୀ ମନା। କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ରହିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ତ୍ତିକ ମାସ ନୀତି ଆରମ୍ଭ ହୋଇଥିଲେ ମଧ୍ୟ ଆଜିଠୁ ହବିଷ୍ୟାଳିମାନେ ସଂକଳ୍ପ କରି ରାଧା ଦାମୋଦର ପୂଜା ଓ କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବାଳ ଭୋଗ ସହ ରାଧା ଦାମୋଦର ବେଶ କରାଯିବ। ପୁରୀରେ ଭୋରୁ ଭୋରୁ ମହିଳାମାନେ ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀ ସ୍ନାନ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ବ୍ୟାରିକେଡ୍ ବାହାରୁ ପତିତ ପାବନଙ୍କୁ ଦର୍ଶନ କରିଥିଲେ ହବିଷ୍ୟାଳି।
ଆଜି ପବିତ୍ର ଦିନ, କାର୍ତ୍ତିକ ମାସ ବୋଲି ପବିତ୍ର ଦିନ। ସକାଳୁ ଉଠିଲେ ନରେନ୍ଦ୍ର ପୋଖରୀ ଯାଇକି ଗାଧେଇକିରି ବୁଡ଼ ପକେଇକି ଆସୁ। ଆସିଲେ ଚଉରା ପୂଜା କରୁ। ଚଉରା ପୂଜାରେ ଫାଷ୍ଟରୁ ଆରମ୍ଭ ହୁଏ, ଗୀତ ବହି ପଢ଼ାପଢ଼ି ହୁଏ। ସବୁଠୁ ଧର୍ମ ମାସ ହେଲା କାର୍ତ୍ତିକ ମାସ। ଏ କରୋନା ସକାଶେ କେହି ଆସିନାହାନ୍ତି।
ପୁରା ଫାଙ୍କା ଫାଙ୍କା ଲାଗୁଛି।
ଫାଙ୍କା ଫାଙ୍କା ଲାଗୁଛି।
ତେବେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହବିଷ୍ୟାଳିମାନେ ପୁରୀ ନ ଆସି ଘରେ ରହି କାର୍ତ୍ତିକ ବ୍ରତ କରିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ମଠ ଭଳି ହୋଟେଲ ଲଜିଂରେ ହବିଷ୍ୟାଳିଙ୍କୁ ନ ରଖିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ହବିଷ୍ୟାଳି ଓ ଭକ୍ତମାନେ କେମିତି ସୁରୁଖୁରୁରେ ମହାପ୍ରସାଦ ପାଇପାରିବେ, ସେ ନେଇ ସେବାୟତଙ୍କ ସହ ବୈଠକ କରାଯାଇ ନିଷ୍ପତ୍ତି ନିଆଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।